କି କାମ ଚାଲିଛି ଏଇଠି? ବ୍ରେକ୍ ଟାଇଟ୍ କରୁଛୁ। ମେକାନିକାଲ ସେ ବନିଗଲାଣି ପୁରା। ସାଇକେଲକୁ ଧୋଇ ପୋଛିକି ତାର ସାଇକେଲକୁ ସେ ରଖିଛି। ଯେଉଁଟା ଆମେ ସ୍କୁଲରେ ସେ ରଖିଦେବି, ହଜିଯିବ ପଛେ ହେଲା। ଏମିତି ସାଇକେଲ ଚଲାଉଛି, ବ୍ରେକ୍ ଆଣି ତାର କେତେ ଦିନ ପରେ ଲୁଜ୍ କରିଦେଉଛୁ ଆଣି।
ବ୍ରେକ୍ ଟାଇଟ୍ କରିଦିଆ।
ଓକେ, ପୁରା ଧୁଆ ହେଇଯାଇଥିଲା। ସପ୍ତାହ ଥରେ ଧୁଆ ହୁଏ ନା ପାର୍କିଂ ପୁରା ଉପର ତଳ ଦିନ ଧୁଆ ହୁଏ, ପୁରା ଧୁଆ ହେଇଛି। ସାଇକେଲ ସେକେଣ୍ଡ କାଢ଼ିଦେ ବାପା, ସାଇକେଲ ତଳୁ ଲଗେଇଦେ ତୋର ପାର୍କରେ, ଗେଟ୍ ଆଗ ରଖ, ଡୋର୍ ଆଗରେ। ସାଇଡ଼କୁ ରଖିଦେ ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel Rashmi Odia blogs. ତ ବାବୁ ତ ତାର ସାଇକେଲ ଧୁଆ, ସାଇକେଲ ପୋଛା କାମ କଲା, ତାପରେ ସିଏ ଯିବ ଉପରକୁ, ଗାଧୁଆ ପାଧୁଆ କାମ କରିବ। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରଟା। ମୁଁ ଆଜି ଗ୍ରାଉଣ୍ଡ ଫ୍ଲୋରର ଟୁର୍ଟା ପୁରା ଦେଇଦେବି ଆପଣମାନଙ୍କୁ। ଆଗରୁ ବି ଦେଇଥିଲି, କିନ୍ତୁ ଯେଉଁ ଯେଉଁ ସାଙ୍ଗମାନେ ନୂଆ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ସେମାନେ କହିଥିଲେ ଯେ ଆଉ ଘର ଟୁର୍ଟା ଦିଅ ବୋଲି। ତ ପୁରା ଘରର ଟୁର୍ଟା ଗୋଟେ ଦିନ ଦେଲେ ବ୍ଲଗ୍ ବଡ଼ ହେଇଯିବ। ତାପରେ କ'ଣ ନା ମୁଁ ଆଜି ଗ୍ରାଉଣ୍ଡ ଫ୍ଲୋର୍ ଟୁର୍ଟା ଦେଇଦେଉଛି, ତାପରେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆଉ ଗୋଟେ ଦିନ କରିବି। କାହିଁକି ନା ଆ ପରେ ନା ଏ ବ୍ଲଗ୍ଟା ପରେ ଗ୍ରାଉଣ୍ଡ ଫ୍ଲୋର୍ ଟୁର୍ଟା ମାନେ ଏବେ ଯେଉଁ ପ୍ଲାନ୍ ଅଛି ନା, ପ୍ଲାନ୍ ଟିକେ ଚେଞ୍ଜ ହେଇଯିବ। ହେଲେ ଆମେ ପ୍ଲାନ୍ ଗୋଟେ କରିଛୁ, ଯେଉଁଟାକି ଆଜିର ବ୍ଲଗ୍ରେ ହିଁ ଆପଣମାନେ ଦେଖିପାରିବେ। ଗ୍ରାଉଣ୍ଡ ଫ୍ଲୋର୍ ଟିକେ ଲୁକ୍ ଚେଞ୍ଜ ହେଇଯିବ, ଆଉ କେମିତି କ'ଣ ସବୁ ଯେମିତି କହିଲେ ଆଗକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଇଟା ତ ପାର୍କିଂ ଏରିଆଟା, ସେଥିପାଇଁ ମୁଁ ସୁଟ୍ କରି ରଖିଦେଇଥିଲି ଯେ ଆଜିର ବ୍ଲଗ୍ରେ ସେୟାର କରିଦେବି। ତାପରେ ଉପର ଫ୍ଲୋର୍ ତ ରହିବ, ସେଇଟା ତ ଆପଣମାନଙ୍କୁ ଯେବେ ବି ଦେଖେଇ ପାରିବି। ଏ ଫ୍ଲୋର୍ଟାର କ'ଣ କେମିତି ଆଉ ଦେଖିପାରି କି ନ ଦେଖେଇ ପାରି ଫ୍ୟୁଚର୍ରେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା parking area, car, bike, cycle ସବୁ ରଖିବା ପାଇଁ। କାର୍ ବି ଆମର ରହେ, କିନ୍ତୁ ପ୍ରାୟ କାର୍ ନା ଆମର ବାହାରେ ହିଁ ରହେ। ଏଇଟା ଡେଡ୍ ଏଣ୍ଡର ଘରଟା ଆମର। ତାପରେ ଆଉ କ'ଣ ଆମକୁ ସୁବିଧା ହେଇଯାଇଛି ବାହାରେ ସବୁ ଗାଡ଼ି ଫାଡ଼ି ରଖିବା ପାଇଁ, ବହୁତ ଭଲ ଗୋଟେ ଜାଗା ମିଳିଯାଉଛି, ସ୍ପେସ୍। ତ ହବି ପ୍ରାୟ ଗାଡ଼ି କାର୍ ଆମର ବାହାରେ ହିଁ ରହେ। ଆଉ ରହିଲେ ଏଇ ସ୍ପେସ୍ଟା ମଧ୍ୟ ଟିକେ ଖାଲି ଖାଲି ଲାଗୁଛି, ଝାଟା ପୋଛା ଧୁଆ ଧୁଇ କରିବାକୁ ସଫା ଲାଗୁଛି। ଆଉ ହବିଙ୍କୁ ମଧ୍ୟ ଇଜି ହେଉଛି ହଟକିନା ଗାଡ଼ିଟା କାଢ଼ିକିରି କୁଆଡ଼େ ଯିବା ପାଇଁ ଆସିବା ପାଇଁ। ତ ସେଇଟା ତ ଉପରକୁ ଯିବା ପାଇଁ ରାସ୍ତାଟା, ସେପଟ ରାସ୍ତାଟା ଦେଖୁଛନ୍ତି ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ। ଏଇଟା ତ ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର ହେଇଯାଇଛି ଏଇଟା। ଚାଲନ୍ତୁ ଏବେ ଭିତରକୁ ଯିବା, ଗ୍ରାଉଣ୍ଡ ଫ୍ଲୋର ଭିତରକୁ। ତ ଏଇ ଦେଖନ୍ତୁ, ଡୋର୍ ଓପନ୍ କଲି। ଏଠି ଗ୍ରାଉଣ୍ଡ ଫ୍ଲୋରରେ ଦୁଇଟା ରୁମ୍ ଅଛି, ଗୋଟେ ହଲ୍ ଅଛି ଆଉ ଗୋଟେ ବେଡ଼ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ହେଲା, ଏତିକି ଅଛି। କିଚେନ୍ ନାହିଁ ଏଇଠି। ତ ଏ ଫ୍ଲୋରରେ ଆଉ କିଚେନ୍ କରାହେଇନଥିଲା, ଫାର୍ଷ୍ଟ ଫ୍ଲୋରରେ ହିଁ କିଚେନ୍ ଅଛି। ତ ଏବେ ଏଇଠି ସୋଫା ପଡ଼ିଛି ହଲ୍ଟାରେ। ଆଉ ମୋର ଏଇଟା ହେଉଛି ପୁରୁଣା ମୋର ଆପାର୍ଟମେଣ୍ଟର ସୋଫାଟା। ଏଇଟା ମଧ୍ୟ ନୂଆରେ ହିଁ ମୁଁ କରିଥିଲି 2 ବର୍ଷ ତଳେ, ଏଇଟା ରିନ୍ୟୁ ପୁରା କରାହେଇଥିଲା ସୋଫାଟାକୁ। ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଥିବେ ଜାଣିଥିବେ। ତାପରେ ସେ ସୋଫାଟା ଏଇଟା ହିଁ ପଡ଼ିଯାଇଛି, ଏଲ୍ ଟାଇପ୍ର ସୋଫାଟା। ତ ଆଗର କଫି ଟେବୁଲଟା ଏମିତି ଏଇଠି ଏକା ରଖାହେଇଯାଇଛି। ତ ଡ୍ରଇଂ ରୁମ୍ରେ ତିନି ପଟ ଯାକ ଭେଣ୍ଟିଲେସନ୍ ପାଇଁ ପୁରା ୱିଣ୍ଡୋ ଦିଆହେଇଯାଇଛି, ତିନିଟା ୱିଣ୍ଡୋ ଅଛି, ତ ବହୁତ ଭଲ ଭେଣ୍ଟିଲେସନ୍ ଆସେ। ଆଉ ଚାରିଆଡ଼େ ତ ଗଳି ଅଛି, ପୁରା ୟୁଟିଲିଟିଟା ନା ଏମିତି ଛଡ଼ା ହେଇଯାଇଛି, ଯେମିତି ମଝି ଫ୍ଲୋରରେ ଯେମିତି ୟୁଟିଲିଟିଟା ପାଇଁ ପୁରା ଏମିତି ଗଳି ଦିଆହେଇଯାଇଛି ନା, ଏ ଗ୍ରାଉଣ୍ଡ ଫ୍ଲୋରରେ ମଧ୍ୟ ଗଳି ଅଛି। ଆଉ ମଝି ଫ୍ଲୋରର ଗଳିଠୁ ଏ ଗଳିଟା ଟିକେ ଆହୁରି ଚଉଡ଼ା ଅଛି।
ଏପଟେ ବେଡ଼ରୁମ୍ଟା, ବେଡ଼ରୁମ୍ରେ ପୁରା ୱାର୍ଡ଼ରୋବ୍ ହେଇଯାଇଛି। ତାପରେ ଏବେ ଏଇଟା ତ ବଙ୍କ ବେଡ଼୍ଟା ପଡ଼ିଛି ଏଇଠି। ଆଉ ବେଡ଼ରୁମ୍ରେ ଆଟାଚ୍ ୱାସରୁମ୍ ଅଛି। ଆଉ ଏ ସାଇଡ଼୍ରେ ମୋର ଅଲଗା ସବୁ ମଝି ଫ୍ଲୋରରେ ସବୁ କ୍ୟାବିନେଟ୍ ଯାହା ଲାଗିଥିଲା, ତ ସେଇଟା ମଧ୍ୟ କାହିଁକି ୱେଷ୍ଟ କରିବି ବୋଲି ମୁଁ ଏ ସାଇଡ଼୍ରେ ପୁରା ସାଇଜ୍ କରି ଲଗେଇ ଦେଇଛି ଜିନିଷପତ୍ର ଏମିତି ସବୁ ରଖିବା ପାଇଁ। ଆଉ ଦୁଇଟା କବର୍ଡ଼ ବି ଅଛି। ଆଉ ଉପରେ ମଧ୍ୟ ପୁରା କରାହେଇଯାଇଛି, ଆଉ ସ୍ପେସ୍ ମାନେ ୟୁଟିଲାଇଜ୍ ହେବ, ଯିଏ ଯାହାର ଜିନିଷ ବି ବହୁତ ସାରା ଜିନିଷ ରହିପାରିବ ସେଥିପାଇଁ। ତ ଆଗକୁ ତ ପ୍ଲାନ୍ ଅଛି, ମୁଁ ଯେମିତି ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଣିବେ କ'ଣ ସବୁ ପ୍ଲାନ୍ ଚାଲିଛି ଆମର। ତ ସଫିସିଏଣ୍ଟ ଷ୍ଟୋରେଜ୍ ପ୍ଲେସ୍ ଅଛି ଏ ବେଡ଼ରୁମ୍ଟାରେ। ଏଇଟା ତ ଥିଲା ଗ୍ରାଉଣ୍ଡ ଫ୍ଲୋରର ଏବର ଲୁକ୍, କିନ୍ତୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ତ ଆର ଲୁକ୍ ଚେଞ୍ଜ ହେଇଯିବ, ଆପଣମାନେ ଅଲଗା କିଛି ଦେଖିବେ।
हाँ चलो, मैं जाता
आप अंदर जाते हैं पकड़ने के लिए, आ जाएगा ना? हाँ।
मैं फोटो भेजा आपको मुझे।
हाँ।
डील करने से पहले।
हाँ। ऊपर ही है। अच्छा।
ତ ଆମ ସୋଫା ପଳାଉଛି, ସୋଫା ଆପାର୍ଟମେଣ୍ଟକୁ ହିଁ ଯାଉଛି। ଆମର ଯିଏ ଟେନେଣ୍ଟ ତାଙ୍କେ ହିଁ ନେଇଯାଉଛନ୍ତି ସୋଫାକୁ।
हाँ।
ବାବୁ ଏବେ ଶୋଇକି ଉଠିଲା।
चलो बेटा।
ହବି ଅଧେ ଆପାର୍ଟମେଣ୍ଟରେ ଆମ ଘରେ ସୋଫା ରଖି ଆମେ ଜାଣିଥିଲେ ସୋଫା ରଖି ଏକା ନଥାନ୍ତେ। ଜଷ୍ଟ ପଚାରି ପଚାରି ପଚାରିଲେ ସେ ହଁ କରିଦେଲେ। ଆମର ଏକ୍ସଟ୍ରା ହେଉଛି ସୋଫାଟା। ତଳକୁ ଆମେ ପ୍ଲାନ୍ ଚାଲିଛି ଆମର ରେଣ୍ଟରେ ଦେଇଦେବୁ ବୋଲି, କିଚେନ୍ ବନେଇକିରି। ଆହୁରି ଅଛି, କିଚେନ୍ ବନା ହେବ। ତ ସୋଫାଟା ଖାଲି ହେଲେ ଗୋଟେ ଏକ୍ସଟ୍ରା ହେଉଛି, କିଛି ୟୁଜ୍ ହେଉନି। ହଁ କରିଦେଲେ। ଆଉ ଦେଖିଥିଲେ ତ ସେ, ତମେ ଜାଣିଥିଲେ ଯେଉଁଟା ଆଣି ଏକା ନଥାନ୍ତେ। ଏଇଟା ଆଣ ତ ନେଇକି ଚଢ଼ ସେଇଟାକୁ।
ତାଙ୍କେ କୋଉଠି ଦେଖିବେ, ତାଙ୍କର ମାପିବାର ଅଛି ଜାଗା।
ହଁ।
ସେମ୍ ଜାଗା।
ସେମ୍ ଆମର କଷ୍ଟମାଇଜ୍ କରି କରାହେଇଥିଲା ପୁରା, ଯାଇକି ପକେଇକି ହବି ଆସିବେ ସୋଫା। ଆଉ ସେ ଘରେ ଆଉ କଡ଼ା ରହିଲେ ସିଏ ଗଲା। ଆଙ୍କେ ଯିଏ ଅଛନ୍ତି ସେ ବି ରହିବେ ବହୁତ ଦିନ ଯାଏଁ। ବାଏ।
ଗଲେ ହବି।
ହବେ ବି ସୋଫା ଥିଲେ ବେଶ ଅଛି। ତ ସାଙ୍ଗମାନେ, ତଳ ଘରୁ ଆସିଥିଲି। ତ ଆମର ଯେ ଟେନେଣ୍ଟ ନା, ସେ ଆସିଥିଲେ ଘରକୁ 3 ଦିନ ତଳେ ଆସିଥିଲେ। ତ ସେ ବି ସବୁ ଜିନିଷ ମୋତେ ଘରୁ ଆମର ଆସିଲା ପରେ ନା ସବୁ ଗୋଟେ ଗୋଟେ ଜିନିଷ ସବୁ ନୂଆରେ ସବୁ କିଣୁଛନ୍ତି। ଆଉ ଫ୍ରିଜ୍, ବଡ଼ ଫ୍ରିଜ୍ କିଣିଲେ, ଆଉ ୱାସିଂ ମେସିନ୍ ସବୁ କିଣିଲେ। ତ ଖଟ ବି, ଖଟ ସୋଫା ସବୁ କିଣିବାର ଥିଲା। ତ କେଉଁଟା ଭଲ କ'ଣ ସୋଫା ସବୁ ପଚାରୁଥିଲେ ନା। ତ ହବି କହିଲେ କି ଏ ସୋଫାଟା ଯଦି ମନ ପାଉଥିଲେ ଏଇଟା ଏକା ନେଇଯ, ପକେଇ ଦିଅ ସେଇଠି ତ ଆମର ଥିଲା। ତ କହିଲୁ ହଁ ଭଲ ସୋଫାଟା, ଏଲ୍ ଟାଇପ୍ର ସୋଫାଟା ଭଲ ଅଛି, ନେବି ବୋଲି କହିଲେ। ତ ତାଙ୍କୁ ହବି କହିଲେ ହଉ ଠିକ୍ ଅଛି, ତାହେଲେ ଆସିକି ନେଇଯିବେ ସୁବିଧା ଦେଖିକିରି। ଆଉ ତ ତାଙ୍କ ଆଜି ଛୁଟି, ଆଉ ତାଙ୍କ ସିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ବି ସିଏ ଭାଇ ଜଣକ କରୁଛନ୍ତି ହେଲା। ତ ତାଙ୍କେ ଆସିକିରି ନେଇକିରି ପଳେଇଲେ ସୋଫାକୁ। ତ ଆମର ଆପାର୍ଟମେଣ୍ଟରେ ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗାରେ ଏକା ପଡ଼ିବ ସୋଫାଟା। ତ ମୁଁ ବହୁତ ଖୁସି ହେଇଲି ଯେ ମୋ ଘରେ ଏକା ସୋଫାଟା ପଡ଼ିବ ବୋଲି ହେଲା। ଯେଉଁଠୁ ଆସିଥିଲା, ମୁଁ ହବିର ମୋର କଥା ହେଉଥିଲୁ, ଜାଣିଥିଲେ ଆମେ ସୋଫାଟା ଆଣିନଥାନ୍ତେ। ତାଙ୍କୁ ପଚାରି, ତାଙ୍କେ ମୋତେ ଆମକୁ କହିଲେ ମୁଁ ଯେବେ ଦେଖିବାକୁ ଆସିଥିଲି ନା ଘର, ସୋଫାଟାକୁ ଦେଖିଥିଲି ମୋତେ ଭଲ ଲାଗୁଥିଲା ବୋଲି କହିଲେ। ତ ଜିନିଷ ତ ଅବଭିୟସଲି ଆମେ କ'ଣ ଦେବୁ କି, ତାଙ୍କୁ ଆଉ କିଛି ପଚାରି ନଥିଲେ।
ତ ଏବେ ତାଙ୍କ ପାଇଁ ଗୋଟେ ଥରରେ ହଁ କରିଦେଲେ, ହଁ ମୁଁ ନେଇଯିବି ସେପଟକୁ, ସେଇଟା ପଡ଼ିଥିଲା ମୋତେ ଭଲ ଲାଗୁଥିଲା ବୋଲି ତ ନେଇଗଲେ ବାସ୍ ସୋଫାକୁ। ତାଙ୍କର ବି ଗୋଟେ ନୂଆରେ ସବୁ ଗୋଟେ ଗୋଟେ ଜିନିଷ ସବୁ କିଣୁଛନ୍ତି ହେଲା। ଏବେ ଏଇଠିକି ତ ତାଙ୍କର ବାଙ୍ଗାଲୋର ଟ୍ରାନ୍ସଫର୍ ହେଲା ପରେ ସବୁ ଜିନିଷ ନୂଆରେ ଆଉଥରେ କିଣୁଛନ୍ତି। ଜିନିଷ ଗଲା ହାରି ଆଉ ସୋଫାଟା ଆଉ ୟୁଜ୍ ଏକା ହେଉନଥିଲା। ଏ ଘରକୁ ତ ଏକା ଆସୁନୁ ଆମେ, ଆଉ ସେଥିପାଇଁକା ଭାବିଛୁ ଯେ ଏଇଟାକୁ କିଚେନ୍ ବନେଇକିରି ରେଣ୍ଟରେ ଦେଇଦେବୁ ବୋଲି। ସବୁ ଯାକ ମେଣ୍ଟେନ୍ କରିବାକୁ ଗଲେ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ୟୁଜ୍ ବି ଆସୁନି। ଆଉ ସେଥିପାଇଁକା ଏଇଠି ସବୁ କାମ କବର୍ଡ଼ ଫବର୍ଡ଼ ସବୁ ହେଇଯାଇଛି। କେବଳ ଏଇଠି କିଚେନ୍ କଲେ ଛୋଟ ଫ୍ୟାମିଲି ଏକା ରହିପାରିବେ, ଆଉ ହଜବେଣ୍ଡ ୱାଇଫ୍ ହଉ, ନହେଲେ କି ଯଦି ୱାର୍କିଂ ଲେଡ଼ି ବି ହଉ ହେଲା, ଯିଏ ବି ଜଣେ ଆରାମ ରହିପାରିବ। ଆଉ କପଲ୍ ମଧ୍ୟ ହଜବେଣ୍ଡ ୱାଇଫ୍ ଥିବେ, ଜବ୍ କରୁଥିବେ ରହିପାରିବେ, ନହେଲେ ଛୋଟ ଛୁଆଟେ ଥିଲେ ମଧ୍ୟ ଛୋଟ ଫ୍ୟାମିଲି ଏକା। କାରଣ ଏଇଠି ଯଦି କିଚେନ୍ ବନେଇଦେବନି, କିଚେନ୍ ଆଉ ହଲ୍ ଆଉ ଏଇଟା ବେଡ଼ରୁମ୍, ବେଡ଼ରୁମ୍ଟା ବଡ଼ ଅଛି, ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ବଡ଼ ଅଛି। ତ ଏଇଟା ହେଇଯିବ ଆଉ ଗୋଟେ ଛୋଟ ଫ୍ୟାମିଲିକୁ ଦେଇଦେବୁ କାହାକୁ ଦେଖିକି ଗଲେ କ'ଣ ଯେ ମେଣ୍ଟେନ୍ ହେଇକି ରହିବ ଘର। ଆଉ ନହେଲେ ସବୁ ଯାକ କରି ହେଉନି। କାମବାଲି ମାନଙ୍କର ତ ଏମିତି ଦେଖୁଛନ୍ତି, ସବୁ ଯାକ ଘର କାମ କରିବ କିଏ ବି ମାନୁନାହାନ୍ତି। ତ ପ୍ରଥମେ ଆଗ କାମ କରେଇଦେବୁ କିଚେନ୍ଟା। କିଚେନ୍ ନାହିଁ ନା ଏ ଘରେ, ଏଇଟା କେବଳ ହଲ୍ ଆଉ କ'ଣ ଅଛି ବେଡ଼ରୁମ୍। ତ ମୁଁ ଏ ଘର ରେଣ୍ଟ ଯିବା ଆଗରୁ ମୁଁ ମାନେ କ'ଣ ଯେ ସୁଟ୍ କରି ରଖିଦେଇଥିବି, ହୋମ୍ ଟୁର୍ଟା ମଧ୍ୟ ଦେଇଦେବି। ତାପରେ ଆଉ ପତା ନେଇ ଘର ଯିଏ ଆଉ ଥରେ ରେଣ୍ଟ ରହିଲା ଆଉ ଥରେ ଦେଇପାରି କି ନ ଦେଇପାରି। ତ ମୁଁ ଆଗରୁ ସୁଟ୍ ବି କରି ରଖିଦେଇଛି, ମୁଁ ମାନେ ସେ ପୋଷ୍ଟ ବି କରିଦେବି ଘରଟା କେମିତି କ'ଣ ସବୁ ଥିଲା। ହେଲା, ଏଇଟା ଏବେ କିଚେନ୍ ବନିଯିବ, କାମ ବି ଷ୍ଟାର୍ଟ କରିଦେବୁ। ଏଇଟା ହୋମ ହେଇଥିଲା ନା ବାବୁର ବ୍ରତ ବେଳକୁ, ଏବେ ଯାଏଁ ସେ ହୋମ ବାସ୍ନା ହେଉଛି ଘରଟା ପୁରା। ତ ଏଇଠି ପୁରା ଲମ୍ବାରେ କିଚେନ୍ ବନିଯିବ, କିଚେନ୍ ଆଉ କମ୍ ହଲ୍ ପୁରା। ଏଇଟା ଓପନ୍ କିଚେନ୍, ଆଉ ବାହାରେ ତ ସ୍ପେସ୍ ଅଛି, କ'ଣ ତାଙ୍କେ ଚେୟାର ଫେୟାର ପକେଇକି ବସା ବସି କରିବେ, ଆଉ ସୁ ଏରିଆ ରଖିବା ପାଇଁ ସବୁ ଏମିତି। ପାର୍କିଂ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ, ବଡ଼ ପାର୍କିଂଟା ନା, କାର୍ ରହିକିରି ମଧ୍ୟ ଆହୁରି ଦୁଇ ତିନିଟା ଗାଡ଼ି ରହିପାରିବ। ଏମିତି ସବୁ ଚାଲିଛି ପ୍ଲାନ୍। ଆଉ ମୋତେ ବୋର୍ ବି ଲାଗିବନି। କେମିତି କିଏ ଫ୍ୟାମିଲି ଆସିବ କିଏ ଜାଣି, ଦେଖିକି ରଖିବୁ, ଟିକେ ଲେଟ୍ ହେଲେ ବି ଚଳିବ, କିନ୍ତୁ ଗୋଟେ ଭଲ ଫ୍ୟାମିଲି ଦେଖିକି ହିଁ ରଖିବୁ। ନାଇଁ ଯଦି କିଏ ୱାର୍କିଂ ଲେଡ଼ି ଥିବ ମାନେ ମଧ୍ୟ ରଖିଦେବୁ, କିଛି ଟେନସନ୍ ନାହିଁ। ତ ସେଥିପାଇଁ ଆଗ କରିବୁ, ତାପରେ ଆରାମସେ ଦେଖିବୁ, ତାପରେ ରଖିବୁ, ଟିକେ ଭଲ ଦେଖିକିରି ଏକା। ମୁଁ ରହିବି ଏକଲା ନା, ତ ଅଫିସ୍ ପଳେଇବେ, ସେଥିପାଇଁ ହବି କହୁଛନ୍ତି ଟିକେ ଲେଟ୍ ହେଲେ ବି ଚଳିବ, କିନ୍ତୁ ଦେଖିକିରି ଏକା ଲୋକକୁ ରଖିବା ବୋଲି। ତ ଭଡ଼ା ଲାଗିଲେ ମୋର ଟିକେ କାମ କମିବ ହେଲା, କିଛି ବି ୟୁଜ୍ ହେଉନି। ଉପରଟାକୁ ଆମେ ଯାଉଛୁ କରୁଛୁ, ବେଶୀ ୟୁଜ୍ ହେଉଛି, ତଳଟା ବିଲକୁଲ ବି ୟୁଜ୍ରେ ନାହିଁ, ସେଥିପାଇଁ ଏକା ଦିଆ ହେଇଯିବ। ଆଉ ତ ସୋଫାଟା ପଳେଇଲା, ନହେଲେ ଭାବୁଥିଲେ ଆମେ ଓଏଲ୍ଏକ୍ସରେ, ଭାବି କହୁଥିଲି ନହେଲେ ଓଏଲ୍ଏକ୍ସରେ ପକେଇଦେବା, ନହେଲେ ଉପରକୁ ନେବା। ଆଉ ଉପରକୁ ନେଲେ କ'ଣ ଏକ୍ସଟ୍ରା ଏକା ଘର ମଧ୍ୟ କରିଦେବୁ ବୋଲି ଭାବୁଛୁ। ତ ଆମେ ଦୁଇଟା ଯାକ ଉପର ମାନେ ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍ ୟୁଜ୍ରେ ରଖିବୁ, ତଳଟାକୁ ସବୁଦିନ ଭଡ଼ାରେ ହିଁ ରହିବ। ଏବେ ନାହିଁ, ଆଉ 2 ବର୍ଷ ପରେ ହିଁ କରୁ ଭାବୁଛୁ। ଏବେ ତ ଝିଅର ବି ଆଡ଼ମିସନ୍ ଅଛି, କେଉଁଠି କ'ଣ ହେବ, କେଉଁ କଲେଜରେ କ'ଣ ସବୁ ଦେଖିବାର ଅଛି। ଏବେ ତ କାମ ସବୁ ହେଇଛି ନା, ମୁଣ୍ଡ ଘର କାମ ବୋଲି ମୋତେ ଆଉ ମାନେ ଚିଡ଼ଚିଡ଼ି ହେଇଯାଉଛି। ଏବେ ପୁଣି ଏଇ ଯେଉଁ ଯାହା ବି କିଚେନ୍ କାମ ହେବ, ସେତିକି କାମ ପାଇଁ ମଧ୍ୟ ମୋତେ ଆଉ ଇଚ୍ଛା ହେଉନି। କିନ୍ତୁ ମୁଁ ମଝି ତ ରହିଯିବି, ଆଉ ତଳୁ ତ ଜିନିଷପତ୍ର ଯିବ, ଉପରକୁ କିଛି ଗନ୍ଧିଆ ନାହିଁ, ଏଇଠିର ଜିନିଷ ସେଇଠିକୁ ଯିବ ବାସ୍। ଆଉ ଉପରର ଯେଉଁ କିଚେନ୍ ହେଇଥିଲା ନା, ସେଇଠୁ ସେ କିଚେନ୍ଟା ଏଇଠିକି ପଳେଇ ଆସିବ। ସେ କିଚେନ୍ ଆଉ କ'ଣ କରିବି ରଖିକିରି, ଏଇଠି ସବୁ ଆମେ ସେଇଟା ୟୁଜ୍ କରିବୁ ଘର ପରିଆ, ତ ଆଉ ଦରକାର ନାହିଁ। ସେ ଆଉ ଥରେ କାହିଁକି ବେକାର କିଣିବା ସବୁ ସିଙ୍କ ବଗେରା ସବୁ ତ ଅଛି, ସେ ସେଟଅପ୍ଟା ଏକା ଏଇଠି ଆଣି ପକା ହେଇଯିବ ଏ କିଚେନ୍ରେ। ତ ସେଇଟାକୁ ଆଉ ଥରେ ଖୋଳା ହେବ, ସେଇଟାକୁ ଆଉ ଥରେ କଢ଼ା ହେବ, ନହେଲେ ନୂଆରେ କଲେ ଆଉ ତ ସେଇଟା ରହିବ, ଆଉ ଯେବେକୁ ଆଉ ଥରେ ସେ ଉପର ଘର କଲେ ସେଇଟା ଆଉ ଥରେ ୱେଷ୍ଟ ହେବ, ଏକ୍ସଟ୍ରା ଗୋଟେ ହେବ, ସେଇଟା ଫିଙ୍ଗାଡ଼ିଆ ହେବ। ସେଥିପାଇଁ ଆଉ ଯେମିତି ମଧ୍ୟ ଆମର ପ୍ଲାନ୍ ଅଛି କି ଯେମିତି କହିଲେ 2 ବର୍ଷ ପରେ ଉପରଟା ବି କରିଦେବୁ ବୋଲି, 1.5 ବର୍ଷଠୁ 2 ବର୍ଷ ଭିତରେ ଉପରଟା ପୁରା 2ଟା ବେଡ଼ରୁମ୍ ବାହାରିବ, ଆଉ ଗୋଟେ ହଲ୍ ବି ବାହାରିବ। ଆଉ କିଚେନ୍ ଉପରେ କରାହେବନି, କାରଣ ମଝିରେ କିଚେନ୍ ଅଛି, ତ ଡୁପ୍ଲେକ୍ସ ସିଷ୍ଟମ୍ରେ ସବୁ କରାହେବ, ପ୍ଲାନ୍ ସେସବୁ ଚାଲିଛି ହେଲା। ଆଉ ସେଥିପାଇଁ ମୁଁ କହିଲି ଆଗକୁ ଭାବିକି କର, କାରଣ ସେଇଟା ଆଉ କିଚେନ୍ଟା କ'ଣ କରିବ, ସେଇଟା କ'ଣ ଆଉ ଥରେ ଉପରକୁ ନେବ କି ନାଇଁ ନା, ସେଥିପାଇଁକା ସେ କିଚେନ୍ଟା ଏଇଠି ଆଣା ହେଇଯିବ। ତ ଏଇଟା ଦେଇଦେଲେ ଗୋଟେ ମୁଣ୍ଡ ବଥା କମିବ, ଆଉ ଘରର ଝାଟ ପୋଛାରୁ ମୁଁ ଟିକେ ମୁକ୍ତି ମିଳିବ ମୋତେ। ଆଉ ଏ ତଳ ଘରେ ଯିଏ ରହିବ ରେଣ୍ଟରେ, ତାଙ୍କର ଜିମ୍ମେଦାରୀ ଗଲା। ଏମିତି ହେଇକି ସବୁ ଚାଲିଛି ପ୍ଲାନ୍ ସାଙ୍ଗମାନେ।
ସାଙ୍ଗମାନେ, ତଳର ସବୁ କାମ ସରିଲା, ଆସିଲି ଉପରକୁ। ମୁଁ ଫଟାଫଟ ଏବେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ମଧ୍ୟ ବନେଇ ନଥିଲି, ଏବେ ତ ଛୁଟି ଚାଲିଛି, ସେଥିପାଇଁ ଟିକେ ଲେଟ୍ରେ ହିଁ ବ୍ରେକଫାଷ୍ଟ ହେଉଛି। ଆଉ ହବି ଘରେ ଥିଲେ ଲଞ୍ଚ ବି ଟିକେ ଲେଟ୍ ରହୁଛି।
ଆରାମରେ ଶୋଇକିରି ଉଠୁଛୁ। ତାପରେ ହଲି ଡଲିକିରି ସବୁ କାମ ଗୋଟେ ଗୋଟେ କରୁଛୁ ଆଉ ହେଲା, ଟିକେ ରେଷ୍ଟ ନେଇ ନେଇକିରି। ଆଉ ତ ଇଡ଼ଲି ବନେଇଦେବି, ବ୍ୟାଟର ତ ବନେଇକି ରଖିଦେଲେ ଇଡ଼ଲି ଦୋସା ପାଇଁ ଆଉ ଟେନସନ୍ ନାହିଁ। ଟିକେ ଲେଟ୍ରେ ମଧ୍ୟ କଲେ ହଁ ଇଡ଼ଲି ହେବ, ଦୋସା ହେବ ବୋଲି ଭାବିଦେବା କଥା। ତ ଆଉ ଦେଖନ୍ତୁ, ତାପରେ ଏବେ ଆଳୁ ସିଝେଇ ଦେଇଥିଲି, ସବୁ ଟମାଟୋ ପିଆଜ ସବୁ କାଟିକି ରଖିଦେଇଛି। ଆଳୁ ତରକାରୀ ଗୋଟେ କରିବା, ଆଳୁ ପାଣି ଝୋଲଝୋଳିଆ ଆଳୁ ଗୋଟେ। ଆଉ ପିଆଜ ଆଉ ମାନେ ପିଆଜ କହୁଛି କ'ଣ, ଘୁଗୁନି ଆଉ କରୁନି। ଡେଲି ଡେଲି ତ ଘୁଗୁନି କରୁଛି। ମୁଁ ଚାଲ ଆଜି ଆଳୁ ଝୋଳ ବନେଇଦେବା ଜଲ୍ଦି। ମୁଁ ରାତିରେ ମଧ୍ୟ ଚଣା ବି ବତୁରେଇ ନଥିଲି। ତାପରେ ସକାଳେ ଭାବିଥିଲି ହଁ କ'ଣ ଦୋସା କରିଦେବି ବୋଲି। ତାପରେ କହିଲି ଆଉ ଖରାରେ ଆଉ ଦୋସା ଯାକ କାହିଁ ଖାଇବା, ତେଲ ଯାକ, ଚାଲ ଇଡ଼ଲି ବନେଇଦେବି ତ ଇଜି ହେଇଯିବ। ଏମିତି ତ ଡେରି ହେଲାଣି, ସବୁ କାମ ସରିଲା ଆସି। ତ ପିଆଜ ଭାଜିକିରି ଆଳୁ ସିଝେଇକି ତ ରଖିଦେଇଥିଲି, ଅଦା ରସୁଣ ଟିକେ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇକିରି ଟିକେ ଭାଜିଦେବି। ଟମାଟୋ ଟିକେ ପକେଇକିରି କଷିଦେବି। ତାପରେ ସିଝା ଆଳୁକୁ ମଧ୍ୟ ପକେଇଦେବି। ପକେଇକିରି ସବୁ କଷା କଷି କରିକିରି ପାଣି ଦେଇଦେବି। ଆଉ କଞ୍ଚା ଲଙ୍କା ଟିକେ ମଧ୍ୟ ପକେଇଦେବି। କଞ୍ଚା ଲଙ୍କାଟା ଛୋଟ ଛୋଟ କାଟିଦେଲେ ନା ଟିକେ ଝୋଳ ହେଲେ ବାସ୍ନା କରେ ତରକାରୀଟା। ତାପରେ ଭୃସଙ୍ଗ ପତ୍ର, ଭେସୁଙ୍ଗା ପତ୍ର ପକେଇଲା ପରେ ଭଲ ଭାବରେ ମସଲାଟାକୁ କଷିଦେଲି। ତାପରେ ଆଳୁ ପକେଇକିରି ଯେତିକି ଯିଏ ପାଣି ଖାଇବା କଥା ଢାଳି ନେବେ ଗଲା, ଆଉ ଆଳୁ ପାଣି ଅନାହତ ଗଲା। ଆଉ ଇଡ଼ଲି ହେଲା ବୋଲେ ଘୁଗୁନିରେ ମଧ୍ୟ ଆମର ଇଡ଼ଲି ସହିତ ଖାଲି ଖାସ୍ କରି ଖାଇବା ପାଇଁ ଘୁଗୁନିଟା ପୁରା ପତଳା ପତଳା ବନେ। ଆଉ ଆଳୁ ତରକାରୀ ହେଲେ ତ ପୁରା ଝୋଳ ଝୋଳ ଏକା ବନେଇବ। ଆଉ ସାମ୍ବାର ହେରିକା ବହୁତ କମ୍ ଏକା ବନେ ଆମର, ଆଳୁ ତରକାରୀ ନହେଲେ ଘୁଗୁନି ବେଶୀ। ଚଟଣି ତ ଏମିତି ବି ବହୁତ କମ୍ ବନେ ଚଟଣି। ପିଲାମାନେ ଚଟଣି ହେଲେ ବି ତରକାରୀ ଖାଇବେ, ଆଉ ଚଟଣି ଅଳ୍ପ ଏକା ପସନ୍ଦ କରନ୍ତି ବେଶୀ, ଆମର ତରକାରୀ ଆଇଟମ୍ ହିଁ ପସନ୍ଦ କରନ୍ତି। ଏବେ ମୁଁ ଆଉ ଚଟଣି ବି ଆଉ କରୁନି ବେଶୀ, କେବେ କେମିତିଆ କରିବା କଥା। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ବି କଥା, ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ଟେ ସେୟାର କରିବି। ସେଇଟା କାଲିର ବ୍ଲଗ୍ରେ ମୁଁ କରିବି, ନହେଲେ ପହରଦିନ ବ୍ଲଗ୍ରେ ହେଲା। ଜଗିଛି ମୁଁ କ'ଣ ତ ଆପଣମାନେ କେତେ ଜଣ ଜାଣି ଦେଇଥିବେ ଅଲରେଡ଼ି କେଉଁ ଗୁଡ୍ ନ୍ୟୁଜ୍ଟା ସେୟାର କରିବି। ଯଦି କିଏ ଜାଣିଥିବେ ହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ କେବଳ ଆଉ ଗୋଟେ 2 ଦିନ ପାଇଁ ୱେଟ୍ କରିଛି। ଆମକୁ ତ ସବୁ ମିଳିଗଲାଣି, ଆମେ ବହୁତ ବି ଖୁସି ଅଛୁ। ବାସ୍ ଜଣକୁ ଅପେକ୍ଷା କରିଛୁ, ତା ସହିତ ମିଶିକିରି ଗୁଡ୍ ନ୍ୟୁଜ୍ଟା ଦେଲେ ନା ଭଲ ଲାଗିବ ବୋଲି, ତ ସେଥିପାଇଁ ଏକା ଜଗିଛି। ନହେଲେ କହିଦେବି ଆଉ କାଲିକି ପହରଦିନ ବ୍ଲଗ୍ରେ ଆଉ ହେଲା। ତ ଆପଣମାନେ ଏବେ ତ ଗେସ୍ କରିଦେଇଥିବେ ଅଲରେଡ଼ି। ତ ଆଳୁ ତରକାରୀ ତ ହେଇଗଲା, ଆଳୁ ଝୋଳ, ଆଳୁ ପାଣି ଯାହା ବି କହିପାରିବେ। ତା ସହିତ ଗରମା ଗରମ ସ୍ପଞ୍ଜି ସ୍ପଞ୍ଜି ସଫ୍ଟ ସଫ୍ଟ ଇଡ଼ଲି। ଇଡ଼ଲିଟା କାହାର କାହାର ବ୍ରେକଫାଷ୍ଟରେ ପସନ୍ଦ କହିବେ। ମୋ ମମିଙ୍କର ବହୁତ ପସନ୍ଦ ଇଡ଼ଲି। ମୋ ମମିଙ୍କୁ ଆଉ ହବିଙ୍କୁ ମଧ୍ୟ ଇଡ଼ଲି ପସନ୍ଦ। ମୋ ଆଉ ବାବୁକୁ ଆଉ ଦୋସା ବେଶୀ ପସନ୍ଦ ହେଲା। ଝିଅକୁ ମଧ୍ୟ ଇଡ଼ଲି ଯଦି ଆଜି ଖାଇବ ହେଲେ କାଲି ଦୋସା ଖାଇବ। ଆଉ ବାବୁକୁ ମଧ୍ୟ ଇଡ଼ଲିଠୁ ଦୋସାଟା ବେଶୀ ପସନ୍ଦ। କିନ୍ତୁ ମୋ ମମିକୁ ମୋର ଇଡ଼ଲି କଲେ ମୋ ମମି କଥା ମନେ ପଡ଼େ। ତାଙ୍କୁ ଡେଲି ଦିନ ରାତି ତାଙ୍କୁ ଇଡ଼ଲି ଖାଇବେ। ଆଉ ଡେଲି ତମେ ଯଦି ଇଡ଼ଲି ବ୍ରେକଫାଷ୍ଟ କରିଦେବ, ତାଙ୍କୁ ବିଲକୁଲ ବିଜାର ହେବେନି, ତାଙ୍କୁ ବହୁତ ଭଲ।
ବଢ଼ିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning. ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ କାଉଣ୍ଟରେ ଆଜି ଆପଣଙ୍କ ସହିତ ଦେଖା ସାକ୍ଷାତ ହେଉଛି।
ଆଜି ହବି ବ୍ଲଗ୍ ଷ୍ଟାର୍ଟ କଲେ।
ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ଆମର ସିଲି ମ୍ୟାଡ଼ାମ।
ରଶ୍ମି ଓଡ଼ିଆ ବ୍ଲଗ୍ସ।
ରଶ୍ମି ଓଡ଼ିଆ ବ୍ଲଗରୁ ସିଲି ମ୍ୟାଡ଼ାମ ଅଛନ୍ତି କ୍ୟାମେରାମ୍ୟାନ୍, ରଶ୍ମି ଓଡ଼ିଆ ବ୍ଲଗର।
ତମର ସିଲି ଆଉ ସାଙ୍ଗମାନଙ୍କର ରଶ୍ମି ଆଉ।
ସିଲି ସାଙ୍ଗରେ କ'ଣ ରିପୋର୍ଟର ହବି।
ହବି ଇଡଲି ଖାଇ ଖାଇ ରିପୋର୍ଟ ଦଉଛନ୍ତି ଆଉ।
ଇଡଲି ଖାଇ ଖାଇ ଆଜି ରିପୋର୍ଟ ଆରମ୍ଭ ହେଇଯାଉଛି। ଆଉ ଇଡଲି ଆଜି ପୁରା ଭାସୁଛି, ସାମ୍ବର ଭାସିଲା ଆସିଲା।
ଇଡଲି ଭାସୁନି, ଆଳୁ ପାଣି ଭାସୁଛି, ଇଡଲି ତା ଭିତରେ ବୁଡ଼ିକି ଅଛି।
ଆମର ଓଡ଼ିଆ
ଆଜି ଆଉ ଚଣା କଲି, ମୁଁ ଚଣା ଆଳୁ ଡେଲି ଡେଲି, ଆଜି ଆଳୁ ପାଣି କରିଦେବା, ଆଳୁ ଝୋଳ।
ଆଳୁ ଝୋଳ ମସ୍ତ ଲାଗୁଛି ଇଡଲି ପାଇଁ।
ଟମାଟୋ ପକେଇକି ଆଳୁ ଝୋଳ। କ'ଣ ଦେବି? ତରକାରୀ ଦେବି? ଆମର ତ ଘରେ ଝୋଳ ଇଡଲି ହେଲା, ଚକୁଳି ହେଲା ବେଲେ ଝୋଳ ଏକା ଖୋଜିବେ। ଆଉ